ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନୂତନ ବର୍ଷ ଉପଲକ୍ଷେ ଆଜି ରାନ୍ଦିଆ ପଞ୍ଚାୟତର ମା ବିମଳା ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ସନ୍ତୋଷ ଦାସ, ଭାଗୀରଥୀ ରାଉତ ଓ ଗୌରାଙ୍ଗ ବାରିକ ଏବଂ ଯୁବ ଉଦୀୟମାନ ସମାଜସେବକ ହରିଶଙ୍କର ଜେନା, କିଷାନ ସେଠୀ ଓ ତପନ ରାଉତଙ୍କ ନେତୃତ୍ୱରେ ପଞ୍ଚାୟତବାସୀଙ୍କ ପାଇଁ ମହାପ୍ରସାଦ ସେବନ ତଥା ପଣା ସରବତର ବ୍ୟବସ୍ଥା କରାଯାଇଛି ଏବଂ ସାରା ପଞ୍ଚାୟତରେ 170ଟି ଚାରା ଲଗାଇ ବୃକ୍ଷରୋପଣ କରାଯାଇଥିଲା। ଏହି ଶୁଭ ଦିନରେ ସମସ୍ତଙ୍କର ଶୁଭେଚ୍ଛା ଓ ଶୁଭ କାମନା କରିଥିଲେ ଓ ଆଗାମୀ ଦିନରେ ଏହିପରି ବହୁତ ସମାଜ ସେବା ତଥା ହିତକର କାର୍ଯ୍ୟ କରିବେ ବୋଲି ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ମୁଁ ରାନ୍ଦିଆ ପଞ୍ଚାୟତ କୋରଣ୍ଟ ଗ୍ରାମର ଅଧିବାସୀ ଅଟେ।
କ'ଣ ଆଜିକା କାର୍ଯ୍ୟକ୍ରମ ରହୁଛି?
ଆମର ଆଜି ଯେଉଁ ନୂଆବର୍ଷ ଉପଲକ୍ଷେ ଆମର ମା ବିମଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି ଓ ସ୍ଥାନୀୟ ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ରଖିଛୁ। ଆମର ଗ୍ରାମର ସମସ୍ତ ଯୁବକ ଓ ଆମର ବନ୍ଧୁ ଭାଇ ସମସ୍ତେ ଗୁରୁଜନମାନଙ୍କ ନେତୃତ୍ୱରେ ଆଜି ଆମର ଗୋଟେ ଶୁଭ କାମ ଆଜି ଆରମ୍ଭ କରାହେଇଛି। ଶାନ୍ତି ଶୃଙ୍ଖଳା ସମସ୍ତେ ସହଯୋଗ କରିଛନ୍ତି। ଆମେ ଏଇ ନୂତନ ବର୍ଷରେ ସମସ୍ତେ ଏକତ୍ରିତ ହୋଇ ଗାଁର ଭଲ କାମ କେମିତି କରାଯିବ, ଆମେ ଏହା ଇଏ କରିବା ପାଇଁ ଚାହୁଁଛୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।